Hello friends, welcome to my YouTube channel Shraddha Odia Vlogs. ତ ସାଙ୍ଗମାନେ, ଆଜି ଗୋଟେ ସରପ୍ରାଇଜ୍ ଅଛି। ତ ଆପଣମାନଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଆପଣ ସରପ୍ରାଇଜ୍ ଜାଣିପାରିବେ। ଆମେ ଏବେ ଅଟୋରେ ବାହାରିକି ଗୋଟେ ଜାଗା ଯାଉଛୁ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁଠି ଯାଉଛୁ କେଉଁଠି ନାହିଁ ଆପଣ ଜାଣିପାରିବେ। ଆପଣ ଥମ୍ବନେଲ୍ ଦେଖି ତ ଟିକେ ଟିକେ ଜାଣିଯିବେ ଆମେ ରେଲୱେ ଷ୍ଟେସନ୍ ଆସିଛୁ ବୋଲି। ବାକି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଆପଣ ଜାଣିପାରିବେ ଆମେ କେଉଁଠୁ ବାହାରିକି କେଉଁଠିକି ଯାଉଛୁ ଆଉ ଆଜି ସରପ୍ରାଇଜ୍ କ'ଣ ଅଛି। ଦେଖନ୍ତୁ କେତେ ସାରା କୁହୁଡ଼ି, ମାନେ କେତେ କୁହୁଡ଼ି ଯେ କିଛି ଦେଖାଯାଉନି। ବହୁତ ବହୁତ ଭିଡ଼, ମାନେ କ'ଣ ବହୁତ କୁହୁଡ଼ି, ଯେଉଁଟାକି ମାନେ ରାସ୍ତା ଦେଖାଉନି, ତ ଗାଡ଼ି ଧୀରେ ଧୀରେ ଯାଉଛି। ଆମେ ଏବେ ମେଟ୍ରୋ ପାଖକୁ ଯାଉଛୁ। ଦେନ୍ ଆମେ ମେଟ୍ରୋ ପାଖରୁ କେଉଁଠି କେଉଁଠି ଯାଉଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମାନେ ଏତେ ଥଣ୍ଡାରେ ବି ଲୋକମାନେ କେମିତି ସାଇକେଲ ରେସ୍ କରୁଛନ୍ତି, ସାଇକେଲିଂ କରୁଛନ୍ତି ଦେଖନ୍ତୁ। ବଡି ମାନେ ହେଲ୍ଥ ପାଇଁ ସେମାନେ କନସିୟସ୍ ଅଛନ୍ତି, ତ ସେଥିପାଇଁ ସେମାନେ ସାଇକେଲ କରୁଛନ୍ତି। ତ ଚାଲନ୍ତୁ, ଆମେ ଆମ କାମରେ ବାହାରିଯିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆମେ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ ଆମେ ମେଟ୍ରୋ ଆମକୁ ଧରିବା ପାଇଁ ପଡ଼ିବ। ଆମେ ଏଇଠି ଆସିକି ମାନେ ମେଟ୍ରୋ ପାଇଁ ୱେଟ୍ କରୁଛୁ। ମେଟ୍ରୋ ଏବେ ଆସିନାହିଁ। ଦୁଇ ଜଣ ଏଇଠି ୱେଟ୍ କରୁଛୁ। ତ ମେଟ୍ରୋ ଏବେ ଆସିନାହିଁ, ଆମେ ଛିଡ଼ା ହେଇଛୁ ଦୁଇ ଜଣ। ତ ସାଙ୍ଗମାନେ, ଫାଇନାଲି ଆମ ମେଟ୍ରୋ ଆସିଗଲା, ଏବେ ଆମକୁ ଉଠିବା ପାଇଁ ପଡ଼ିବ। ତ ଏବେ ଆମେ ଫାଇନାଲି ମେଟ୍ରୋ ଭିତରେ ଆସି ବସିଗଲୁ ଦୁଇ ଜଣ। ଆଉ ମେଟ୍ରୋ ଭିତରେ ଆସି ଟିକେ ଷ୍ଟାଇଲ୍ ନ ମାରିଲେ ବିଲକୁଲ ବି ହେବନି। ତ ଟିକେ ଟିକେ ଷ୍ଟାଇଲ୍ ମାରିକି ଟିକେ ଭିଡ଼ିଓ ବନେଇଦେଲୁ। ତାପରେ ଏବେ ମେଟ୍ରୋରେ ଆମେ ୱେଟ୍ କରୁଛୁ। ସବୁ ଲୋକ ବି ଅଛନ୍ତି। ମେଟ୍ରୋ ଟିକେ ଫାଙ୍କା ଅଛି ଆଜି, କାରଣ ଆଜି ରିପବ୍ଲିକ୍ ଡେ ଥିଲା ବୋଲି ତ ମେଟ୍ରୋ ଫାଙ୍କା ଅଛି। ତ ଚାଲନ୍ତୁ, ଫଟାଫଟ ଆମ ମିଶନରେ ପହଞ୍ଚି। ଆଜି ସରପ୍ରାଇଜ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ସରପ୍ରାଇଜ୍ଟା କ'ଣ। ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି।
ଆମେ ଏଇ ରେଲୱେ ଷ୍ଟେସନ ଓହ୍ଲେଇ ଫାଷ୍ଟ ଯାଇଥିଲେ ନା?
ହଁ, ନିଅ ନିଅ।
प्लेटफॉर्म नंबर 10 पर आने के पश्चात यही गाड़ी 04444 पर नई दिल्ली से दिल्ली
ଛୁଆ, ତମେ କଣ ପାଇଁ ଏଠି ୱେଟ୍ କରୁଛ? କଣ ପାଇଁ ୱେଟ୍ କରୁଛ କୁହ କିଛି।
ତମେ କଣ ପାଇଁ ଆସିଛ?
ମୁଁ ଆଇଛି ଗୋଟେ ସରପ୍ରାଇଜ ଅଛି, ସେଇଥିପାଇଁ।
ନା, ଚାଉଳ କଟା ବୋଇତାଇ।
ନା ନା, କୋଉ ବାପା?
ବାପା ଆସିବେ, ଫୋନ କରୁନ।
ବାପା କଣ ଭିତରକୁ ଆସିବେ କି?
ପଚାରୁନୁ।
ପଚାରୁଛି।
ଚାଉଳ କଟା କିଣିଲେ।
ହଉ, ପଚାରୁଛି। ତ ଆସିନି, ଆମେ ୱେଟ୍ କରୁଛୁ ଟ୍ରେନକୁ।
ଫାଇନାଲି ବାବା ଆସିକି ପହଞ୍ଚିଗଲା। ଦେଖନ୍ତୁ, ଦିଦି ଆଉ ବାବା ଆସିକି ପହଞ୍ଚିଗଲେ। ତ ଆମେ ଏବେ ଯାଇଥିଲୁ, ଏବେ ମେଟ୍ରୋ ଯିବାକୁ, ତ ଟିକେଟ୍ ନେବା ପାଇଁ ଯାଇଥିଲୁ। ଆସିକି ଫାଇନାଲି ବାବା ପହଞ୍ଚିଗଲା। ଏବେ ଷ୍ଟାର୍ଟ ହେବ ତାର କଥାବାର୍ତ୍ତା, ଆପଣମାନେ ଟିକେ ଶୁଣି ରୁହନ୍ତୁ।
ସେ ମାମୁଁ ଭରସାରେ ପେଲି ହଉଛି। କିସ ଯାଉଛି ବାବା? ଏଟା ଫ୍ଲାଇଟ୍ ହଁ ନା? ହେ, ମିଛ କହୁଛୁ। କେମିତି ହଉନି? କିଛି କହୁନି, କିଛି କହୁନି, ବକର ଠିଆ ହେଇଛି। ନା, ଭୂତ ଲାଗିଯାଇଛି। ଧରିଥିବ, ପଡ଼ିଯିବ।
ବାବନ, ତୁ ଯୋଉ ଆସିଲୁ, ଯୋଉ ମେଟ୍ରୋରେ ଆସିଲୁ, କେମିତି ଲାଗିଲା ମତେ କହ।
କେମିତି ଲାଗିଲା? ଅନା ମତେ ଏପଟେ କନା କହୁନୁ।
ବଢିଆ ଲାଗିଲା।
ବଢିଆ ଲାଗିଲା ସତର? ହଁ, ତାକୁ ବହୁତ ଭଲ ଲାଗିଛି। ମେଟ୍ରୋ ଆସିଛି, ତାକୁ ବହୁତ ଭଲ ଲାଗିଛି। ଏପଟେ ଆଉ ଥରେ କହିଲ, କେମିତି ଲାଗିଲା?
ବଢିଆ ଭଲ ଲାଗିଛି।
ହଉ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିବେ।